ଦୁନିଆରେ କିଛି ଦେଶ ଭାରତ ପରି ଅଛି, ଯିଏ ନିଜ ଦେଶର ତିନି ସେନା ଅର୍ଥାତ୍ ଜଳ, ସ୍ଥଳ ଓ ବାୟୁସେନାକୁ ସୁଦୃଢ଼ କରିବାରେ ସବୁବେଳେ ଆଗେଇ ଆସିଥାନ୍ତି। ଭାରତ ଓ ରୁଷର ସମ୍ପର୍କ କହିବା ଆବଶ୍ୟକ ନୁହେଁ। ଭାରତକୁ ସାହାଯ୍ୟ କରୁଥିବା ଦେଶମାନଙ୍କ ମଧ୍ୟରେ ରୁଷ ରହିଛି। ତେବେ ରୁଷ ନିଜର ସେନାମାନଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, ରୁଷ ନୌସେନା ହାଇପରସୋନିକ୍ ଆଣବିକ ଅସ୍ତ୍ରଶସ୍ତ୍ର ଓ ପାଣି ତଳେ ପରମାଣୁ ଡ୍ରୋନ୍ରେ ସୁସଜ୍ଜିତ ହେବାକୁ ଯାଉଛି। ଏହି ସବୁ ଆଣବିକ ଅସ୍ତ୍ରର ପରୀକ୍ଷଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ପ୍ରତିରକ୍ଷା ମନ୍ତ୍ରାଳୟ କହିଛନ୍ତି। ପୁଟିନ ସର୍ବଦା କହି ଆସିଛନ୍ତି ଯେ ରୁଷ ଅସ୍ତ୍ରଶସ୍ତ୍ର ଦୌଡ଼ରେ ନାହିଁ। ତଥାପି ସେ ସର୍ବଦା ନୂତନ ପିଢ଼ିର ଆଣବିକ ଅସ୍ତ୍ରଶସ୍ତ୍ର କଥା କହି ଆସିଛନ୍ତି। ରୁଷ ନୌସେନାକୁ ମିଳିବାକୁ ଥିବା ହାଇପରସୋନିକ୍ ଆଣବିକ ଅସ୍ତ୍ର ଦୁନିଆର ଯେକୌଣସି ଟାର୍ଗେଟକୁ ନିଶାଣ କରିବାକୁ ସକ୍ଷମ। କିଛି ପାଶ୍ଚାତ୍ୟ ଦେଶର ବିଶେଷ ପ୍ରଶ୍ନ କରିଛନ୍ତି, ସେମାନେ କେତେ ଉନ୍ନତ? ଏହି ଅସ୍ତ୍ରଗୁଡ଼ିକ ମଧ୍ୟରୁ କେତେକ ଏପର୍ଯ୍ୟନ୍ତ ନିୟୋଜିତ ହୋଇନାହିଁ। ଏଥିରେ ପୋଜିଡନ୍ ଅଣ୍ଡର ୱାଟର ଆଣବିକ ଡ୍ରୋନ୍, ବୁଡ଼ା ଜାହାଜ ଦ୍ୱାରା ପରିବହନ ପାଇଁ ପରିକଳ୍ପିତ ଏବଂ ସାଇରନ୍ କନ୍ ହାଇପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ, ଯାହା ଭୂପୃଷ୍ଠ ଜାହାଜରେ ନିୟୋଜିତ ହୋଇପାରିବ। ଧ୍ୱନିର ଗତିଠାରୁ 5 ଗୁଣ ଅଧିକା ବେଗରେ ଗତି କରିବାର ସକ୍ଷମ ହାଇପରସୋନିକ୍ କ୍ଷେପଣାସ୍ତ୍ରର ଗତି ଓ ଉଚ୍ଚତାକୁ ଟ୍ରାକ୍ କରିବା ମୁସ୍କିଲ। ସେଣ୍ଟ ପିଟର୍ସବର୍ଗରେ ଏକ ବାର୍ଷିକ ନୌସୈନିକ ପ୍ୟାରେଡରେ ରୁଷର ସବୁଠାରୁ ଭଲ ଜାହାଜ, ଆଣବିକ ସମ୍ପନ୍ନ ବୁଡ଼ାଜାହାଜ ଓ ନୌସେନା ବିମାନ ପ୍ରଦର୍ଶିତ କରାଯାଇଛି। ଏହି ଅବସରରେ ପୁଟିନ କହିଛନ୍ତି, ନୌସେନାର କ୍ଷମତା ବୃଦ୍ଧି ଘଟୁଛି। ଚଳିତ ବର୍ଷ ନୌସେନାକୁ 40ଟି ନୂତନ ଜାହାଜ ମିଳିବ ବୋଲି ପୁଟିନ କହିଛନ୍ତି। ନୌସେନାକୁ ନୂତନ ହାଇପରସୋନିକ୍ ହତିଆର କେବେ ପୁଟିନ ସ୍ପଷ୍ଟ ଭାବେ କହିନାହାନ୍ତି, କିନ୍ତୁ ଏହା କହିଛନ୍ତି ଯେ ଏହି ଦିନ ଶୀଘ୍ର ଆସୁଛି। ଭାରତୀୟ ବୈଦେଶିକ ସଚିବ ହର୍ଷ ଶ୍ରୀଙ୍ଗଲା ରୁଷିଆ, ଭାରତ, ଜାପାନ ମଧ୍ୟରେ ଏକ ତ୍ରିପାକ୍ଷିକ ତତ୍ତ୍ୱ ସମ୍ପର୍କରେ ରୁଷିଆ ଉପବିଦେଶ ମନ୍ତ୍ରୀ ଇଗୋର ମାର୍ଗୁଲୋଭଙ୍କ ସହ ଆଲୋଚନା କରିଛନ୍ତି। ଏହି ଆଲୋଚନା ଯଦିଓ ବର୍ତ୍ତମାନ ପାଇଁ ପରିକଳ୍ପନା ସ୍ତରରେ ରହିଛି, ତେବେ ଏହି ତିନି ଦେଶ ମିଳିତ ଭାବେ ପୁଞ୍ଜି ଲଗାଣ ସହ ବିଭିନ୍ନ ପ୍ରକଳ୍ପର ବିକାଶ କରିବାକୁ ଆଗ୍ରହୀ ଥିବା ଅନୁଭୂତ ହେଉଛି। ତେବେ ଗତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନ ପ୍ରତିରକ୍ଷା ସିଞ୍ଜୋ ଆବେଙ୍କ ତାଙ୍କ ଦେଶରେ ସାକ୍ଷାତ ବେଳେ ଏଭଳି ପ୍ରସ୍ତାବ ଆଙ୍କୁରିବା ଆରମ୍ଭ କରିଥିଲା। ଅବଶ୍ୟ ଏ ବାବଦରେ ମସ୍କୋର ସାମାନ୍ୟ ଅସନ୍ତୋଷ ରହିଛି ଏବଂ ବିଶେଷ କରି ଭାରତ ପ୍ରଶାନ୍ତ ମହାସାଗରୀୟ ଶବ୍ଦ ବ୍ୟବହାରକୁ ରୁଷିଆ ନାପସନ୍ଦ କରୁଛି, କାରଣ ଏହା ଚୀନକୁ ଅଣଦେଖା କରିବ ବୋଲି ରୁଷିଆ ଆଶଙ୍କା କରୁଛି। ତେବେ ଭାରତ ମଧ୍ୟ ସ୍ପଷ୍ଟ କରି ଚାଲିଛି ଯେ ଏହା ଏକ ସାମୂହିକ ପରିକଳ୍ପନା, ଯାହାର ମଞ୍ଜିରେ ଏସିଆନ୍ ଅଧିକାର ରହିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।